ବାଙ୍କୀ ଥାନା ଅନ୍ତର୍ଗତ ଡମପଡ଼ା ମହାବିଦ୍ୟାଳୟ ପଛପଟୁ ମିଳିଛି ମଣିଷ ଖପୁରୀ ଏବଂ କଙ୍କାଳ। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଖପୁରୀ ନିକଟରେ ଏକ ଭ୍ୟାନିଟି ବ୍ୟାଗ୍ ମଧ୍ୟ ମିଳିଛି। ବ୍ୟାଗ୍ ପାଖରେ ଏକ ପରିଚୟ ପତ୍ର ମଧ୍ୟ ମିଳିଛି। ସେଥିରେ ଝୁନା ଜେନା, ଘର ଡମପଡ଼ା ବୋଲି ଲେଖାଯାଇଛି। ଡମପଡ଼ାର ଜଣେ ଯୁବତୀ ଗତ 2022 ଡିସେମ୍ବର ମାସରୁ ନିଖୋଜ ଥିଲେ। ଏନେଇ ପରିବାର ଲୋକେ ବାଙ୍କୀ ଥାନାରେ ଅଭିଯୋଗ କରିଥିଲେ। ବାଙ୍କୀ ପୋଲିସ କିଛିଦିନ ତଦନ୍ତ କରିବା ପରେ ବି କୌଣସି ସୁରାଗ ପାଇନଥିଲା। ଏବେ କଙ୍କାଳ ମିଳିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ କଙ୍କାଳ ଝୁନା ଜେନାଙ୍କର ନା ଆଉ କାହାର, ତାହା ତଦନ୍ତ ହେଲେ ସ୍ପଷ୍ଟ ହେବ। ତ ବାଙ୍କୀ ଅଞ୍ଚଳରୁ ଖପୁରୀ କଙ୍କାଳ ମିଳିବା ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସଞ୍ଜୀବ ନାୟକ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ଜାଣିବାକୁ ଚାହିଁବି ଯେ କିଭଳି ପରିସ୍ଥିତିରେ ଖପୁରୀ ଏବଂ କଙ୍କାଳ ପୋଲିସ ଉଦ୍ଧାର କଲା ଏବଂ ଏବେ ପ୍ରାଥମିକ ତଦନ୍ତ କିଭଳି ଭାବରେ ଜଣାପଡୁଛି?
ଦେଖନ୍ତୁ ରଶ୍ମି, ନିଶ୍ଚୟ କହିବା ବାଙ୍କିର ଯୋଉ ଡମପଡ଼ା ରହିଛି କଲେଜ ପଛପଟେ ଘଞ୍ଚ ଜଙ୍ଗଲ ଟାଇପର କାଜୁ ବଣ ରହିଥିଲା ଆଉ ସେଠି ଏକ ଖପୁରୀ ଓ ବ୍ୟାଗ ସହିତ ଆଇଡେଣ୍ଟି କାର୍ଡ କିଛି ଦେଖିବାକୁ ମିଳିଥିଲା। ଯାହା ସୂଚନା ରହିଛି ଯେ ଗତ 2 ବର୍ଷ ତଳେ ଜଣେ ଯୁବତୀ ଜଣକ ସେ ନିଖୋଜ ହେଇଥିଲେ ସେଇ ଡମପଡ଼ା ଅଞ୍ଚଳ, କିନ୍ତୁ ତାଙ୍କର କୌଣସି ପତା ବା ସନ୍ଧାନ ମିଳିନଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥା ତାଙ୍କ ଟେର ନ ମିଳିବା ହେତୁ କିନ୍ତୁ ଆଜି ହଠାତ୍ ଜଣିବାକୁ ଜଣା ପଡ଼ିଲା ଯେ ସେଠି ଏକ ଖପୁରୀ ମିଳିଛି, ଭ୍ୟାନିଟି ବ୍ୟାଗ ମିଳିଛି ଏବଂ ଆଇଡେଣ୍ଟି କାର୍ଡ ମିଳିଛି। ତେଣୁ ଏସବୁ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡୁଛି, ବୋଧହୁଏ ଏଠି ଏଇ ଯୁବତୀଙ୍କର ଏ କଙ୍କାଳ ହେଇଥାଇପାରେ କି ଯୁବତୀଙ୍କର ଏ ମୁଣ୍ଡ ହେଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ଏଇ ଘଟଣାକୁ ନେଇକି ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଭାବରେ ଆଗେ ସେ ଖପୁରୀକି ଓ ଭ୍ୟାନିଟି ବ୍ୟାଗକୁ, ଆଇଡେଣ୍ଟି କାର୍ଡକୁ ଆଗେ ଜବତ କରିଛି। ଜବତ କରିକି ଏବେ ତଦନ୍ତ ଜୋରଦାର କରିଛି ଏବଂ ପୋଲିସ ବି ଏବେ ପଚରାଉଚରା କରୁଛି ଯେ ଏ ଅଞ୍ଚଳକୁ ପୂର୍ବରୁ କିଏ ଆସୁଥିଲେ, ଏଠି ଲୋକମାନଙ୍କ ଯାତାୟାତ ଥିଲା କି ନାହିଁ, ଏସବୁ ଦିଗକୁ ନେଇକି ଏବେ ପୋଲିସ ତା ତଦନ୍ତ ଆରମ୍ଭ କରୁଛି। ଯଦି ଆମେ କହିବା, ଆଜି ସକାଳ ସମୟରେ ସେ ଲୋକ ଯାଇଥିଲେ, ଜଙ୍ଗଲ ଭିତରକୁ ଯାଇଥିଲେ, ହଠାତ୍ ଦେଖିବାକୁ ପାଇଥିଲେ ଯେ ଏକ ଭ୍ୟାନିଟି ବ୍ୟାଗ ପଡିଛି। ତ ଭ୍ୟାନିଟି ବ୍ୟାଗ ପାଖକୁ ଯାଇଥିଲେ, ସେଠି ଏକ ଘଞ୍ଚ ଜଙ୍ଗଲ ମାନେ ଭିତରେ ଏକ ଖପୁରୀ ପଡିଥିଲା। ତ ସେଇ ଘଟଣାକୁ ସ୍ଥାନୀୟ ଲୋକ ଜାଣିଲେ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ କି ବାଙ୍କି ପୋଲିସ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ ଏଇ ଯୋଉ ଯୁବତୀ ଜଣକ ନିଖୋଜ ହେଇଥିଲେ ବା ପଳେଇ ଯାଇଥିଲେ।
ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କ ସମସ୍ତ ସୂଚନା ପାଇଁ।